ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କୁ ମାଲକାନଗିରି ସ୍ଥିତ ସର୍କିଟ ହାଉସରେ ନବନିଯୁକ୍ତ ଜିଲ୍ଲାର ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଆଡ଼ାମା ରାମା ଓ ବିଜୁ ଛାତ୍ର ଜନତା ଦଳର ସଭାପତି ଶ୍ରୀଯୁକ୍ତ ତାପସ ରଞ୍ଜନ ନାୟକ କର୍ମୀମାନଙ୍କ ସହ ସାକ୍ଷାତ କରିବା ସହ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ସାଂସଦ ବ୍ଲକ, ପଞ୍ଚାୟତ ଓ ମ୍ୟୁନିସିପାଲିଟିର ୱାର୍ଡସ୍ତରୀୟ କମିଟି ଗଠନ ନିମନ୍ତେ ପ୍ରାଧାନ୍ୟ ଦେବା ସହ ଯୁବ ଛାତ୍ରଙ୍କୁ ଲୋକମାନଙ୍କ ସହିତ ସେମାନଙ୍କ ଅସୁବିଧା ସମୟରେ ଛିଡ଼ା ହେବାକୁ କହିଥିଲେ। ଏହା ସହ ମାଲକାନଗିରି ମ୍ୟୁନିସିପାଲିଟି ୱାର୍ଡରେ ଥିବା ତଥା ରାସ୍ତା, ପାନୀୟ ଜଳ ଯୋଗାଣ, ଆଲୋକୀକରଣ ଓ ସ୍ୱଚ୍ଛତା ଆଦି ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦେଇ ସେସବୁର ତୁରନ୍ତ ସମାଧାନ ନିମନ୍ତେ ଆଗାମୀ ଦିନରେ ଯୁବ ଓ ଛାତ୍ରମାନଙ୍କୁ ୱାର୍ଡ ସ୍ତରରେ ସଂଗଠିତ କରି ସେମାନଙ୍କ ସହ ସବୁ ୱାର୍ଡକୁ ନିଜେ ପରିଭ୍ରମଣ କରିବେ କହିବା ସହ ସ୍ଥାନୀୟ ବସଷ୍ଟାଣ୍ଡର ଅବ୍ୟବସ୍ଥା କଥା ଶୁଣି ତୁରନ୍ତ ମ୍ୟୁନିସିପାଲିଟିର ପୂର୍ବତନ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ ବାରିକଙ୍କୁ ଯୁବ ଓ ଛାତ୍ର ଟିମ୍କୁ ନେଇ ସେ ସବୁର ପରିଦର୍ଶନ କରି ମାନ୍ୟବର ସାଂସଦଙ୍କୁ ଜଣାଇବା ଲାଗି କହିଥିଲେ।
ଆମେ କିଛି ଯାତ୍ରୀଙ୍କ ଠାରୁ ଅଭିଯୋଗ ପାଇଲା ପରେ ବସଷ୍ଟାଣ୍ଡରେ ଗସ୍ତ କରିଛୁ। ସମସ୍ତ ବିଜୁ ୟୁଥ୍ କମିଟି ଏବଂ ଛାତ୍ରଙ୍କ ସହିତ ଆମେ ଦେଖିବାକୁ ପାଇଲୁ, ଏଠାରେ ଅବ୍ୟବସ୍ଥାର ଭରପୁର ରହିଛି। ଶୌଚାଳୟ ଠିକ୍ ତାର ପରିଚାଳନା ହେଉନି, ଲାଇଟ୍ର ଅବ୍ୟବସ୍ଥା ରହିଛି, ଡ୍ରିଙ୍କିଂ ୱାଟର ଫେସିଲିଟିସ୍ ଯେଉଁଟା ଅଛି ସେଇଟା ବି ଅବ୍ୟବସ୍ଥା ହେଇକି ଅଛି, ଫ୍ୟାନ୍ର ଫେସିଲିଟିସ୍ ନାହିଁ ଏବଂ ସୁରକ୍ଷା ପାଇଁ ଥାନା ଗୋଟେ ପ୍ରତିଷ୍ଠା କରାହେଇଛି, ସେ ଥାନାରେ ଠିକ୍ ରେଗୁଲାରାଇଜ୍ କରାଯାଉନି। ତେଣୁକରି ଆମେ ସରକାରଙ୍କ ପାଖରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରିବୁ ଏବଂ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଅନୁରୋଧ କରିବୁ, ଏଇ bus stand, district headquarter bus stand ତାର ସୁଚାରୁ ରୂପେ ପରିଚାଳନା ହେବା ଦରକାର।
ବୈଠକରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ମାନସ ମାଡ଼କାମୀ, ବରିଷ୍ଠ ନେତା ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ପଣ୍ଡା, ଯୁବ ନେତା ଜଗନ୍ନାଥ ମାଝୀ, ରାଜୁ ସିସା, ବିନୋଦ ଦେଶିଆ ନାୟକ, କଣ୍ଟୋଷ ପୋଟାଲ, ମନୋଜ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।